ହାଇ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଦେଖୁନ୍, ଏଟା ଆମେ ଗୋଟେ ଜାଗାକେ ବାହାରିନୁ, ଗୋଟେ ଜାଗାକେ ଆମେ ହେଟା ବୁଲି ଯାଉଛୁଁ। ସେ ଜାଗାର ନାଁ ହଉଛେ ଶଗଡ଼ା ଡ୍ୟାମ୍। ଆମେ ଗୋଟେ ସେ ଡ୍ୟାମ୍ କେ ଆମେ ହେଟା ବୁଲି ଯାଉଛୁଁ। ସେ ଗାଁ ନାଁ ହଉଛେ ଶଗଡ଼ା। ସେନେ ଗୋଟେ ଡ୍ୟାମ୍ ଅଛି, ଆମେ ହେଟା ବୁଲି ଯାଉଛୁଁ। ଏଟା ଦେଖୁନ୍, ଗଲାବେଲେ ରାସ୍ତାର ଭିଉ କେତେ ସୁନ୍ଦର ଦିଶୁଥିଲା। ପୁରା ଖାଲି ପାହାଡ଼, ପର୍ବତ, ଗଛ, ଖେତ ଖଲା ହେନ୍ତାଟା ଥିଲା। ବର୍ଷା ଦିନେ ତ ଯାହିଁ ବି ବାହାରିବେ, ହେନ୍ତା ପରିବେଶ ଏକା ଦେଖିକରି ଯିବେ। ହେନ୍ତା ପରିବେଶ ଦେଖିକରି ଗଲେ ବହୁତ ବଢ଼ିଆ ଲାଗ୍ସି, ମନ ପୁରା ଖୁସି ଲାଗିଯାଏସି। ଦେଖୁନ୍, ଏଟା ଗଲା ବେଲେ ଶଗଡ଼ା ଡ୍ୟାମ୍ ପାଖେ ଗୋଟେ କେନାଲଟେ ବି ପଡୁଛେ। ମାନେ ବେଶୀ ପାଏନ୍ ନି ଯାଉଥେ, ଏଟା ବର୍ଷା ଟିକେ ନି ହେବାର୍ ବେଲେ କମ୍ କମ୍ ପାଏନ୍ ଯାଉଥିଲା। ଆମେ ଦେଖୁନ୍ ଶଗଡ଼ା ଡ୍ୟାମ୍ କେ ପହଞ୍ଚି ବି ଯାଇଥିନୁ ନ। ଏଟା ଦେଖୁନ୍, ନଦୀରେ ବି ବେଶୀ ପାଏନ୍ ନି ଆସବାର୍, ହେନ୍ତା କମ୍ କମ୍ ନ ପାଏନ୍ ଆସୁଛେ। ବର୍ଷା ନି ହେଇ ବେଲେ ଏଟା ଜହ ପାଏନ୍ ନି ଆସି, ବର୍ଷା ହେଲା ପରେ ବହୁତଟେ ପାଏନ୍ ଆଏସି। ଏଟା ଟିକେ ପାଏନ୍ ଶୁଖି ଯାଇଥିଲା। ହେଟା ଦେଖୁନ୍, ସେ ଡ୍ୟାମ୍ର ପାଖେ ଗୋଟେ ବ୍ରିଜଟେ ବି ଅଛେ। ହେଟା ଦେଖୁନ୍, ବ୍ରିଜର ସେପଟେ ବୋଧେ କେନେ ଗାଁ ମାନେ ଅଛେ। ମୁଇଁ ଟିକେ ଭଲସେ ନି ଜାନି ଗାଁ ମାନଙ୍କର୍ ନାଁ। ମୁଇଁ ହିଆଡ଼େ ଏଟା ଫାର୍ଷ୍ଟ ଟାଇମ୍ ଯାଇଥିନି, କେଭେ ନି ଯାଇ ବୋଲେ ଗାଁ ନାଁ ନି ଜାନି। ବାକି ବ୍ରିଜଟେ ଅଛେ ବାଟେ ବୋଲେ ଗାଁ ବି ଥିସି ଗାଁ ହେଥିଲାଗି ବ୍ରିଜଟେ ହେଇଛେ। ହେଟା ଦେଖୁନ୍, ପାଏନ୍ ହେତେ ବି ବେଶୀ ନି ଯିବାର୍, ଏଟା କମ୍ କମ୍ ନ ପାଏନ୍ ଯାଉଛେ। ବାକି ଜାଗାଟା ବହୁତ ସୁନ୍ଦର ହେଇଥିଲା। ଚାରିଆଡ଼େ ଖାଲି ପାହାଡ଼ ମାନେ ଥିଲା ଆରୁ ପୁରା ଗଛ ଖୁଟ ମାନେ ବହୁତଟେ ଥିଲା। ବହୁତ ବଢ଼ିଆ ଲାଗଲା ଜାଗାକେ ଯାଇକରି। ହେନ୍ତା କିଛି ଦେଖବାରଟା ଖାସ୍ ଜିନିଷ୍ ନେଇନ, ବାକି ହେନ୍ତା ଯିବ ବୋଲେ ଭଲ୍ ଲାଗ୍ବା ବୁଲି। ଆପଣମାନେ ବି କେବେ କେବେ ଏ ପାଖ୍କେ ଯିବେ ବୋଲେ ଶଗଡ଼ା ଡ୍ୟାମ୍କେ ଯିବେ। ହେନେ ବାକି ଯେନ୍ ଆମର୍ ନୂଆ ବର୍ଷ ଟାଇମ୍ରେ ବହୁତଟେ ଲୋକ୍ ଏଠାନ୍କେ ଭୋଜି କରି ଆଏସନ୍। ହେଟା ଦେଖୁନ୍, ପାଏନ୍ ବେଶୀ ନି ଯିବାର୍, ବହୁତ କମ୍ ପାଏନ୍ ଯାଉଥିଲା। ଉପର୍ ଆଡ଼େ ବୋଧେ ବର୍ଷା ନି ହେଇଥେ, ହେଥିର୍ଲାଗି ନି ଛାଡ଼ିଥେଇ ପାଏନ୍ ହେଟା, ହେଥିର୍ଲାଗି ବହୁତ କମ୍ ପାଏନ୍ ଯାଉଥିଲା, ନହେଲେ ଆହୁରି ବହୁତଟେ ପାଏନ୍ ପରେ ଯାଏସି। ତାପରେ ହେଟା ଦେଖୁନ୍, ଆମେ ଫିର୍ ଆଉ ଗୁଟେ ଜାଗାକେ ବୁଲି ଯାଉଛୁଁ। ହେଟା ଗଲାବେଲେ ଦେଖୁନ୍, ବୌଦ୍ଧରେ ମହାନଦୀ, ହେଟା ବ୍ରିଜ୍ ଦେଖୁନ୍, ମହାନଦୀ ବ୍ରିଜ୍। ମହାନଦୀରେ ବାକି ବହୁତଟେ ପାଏନ୍ ଆସିଥିଲା, ପୁରା ପାଖାପାଖି ବ୍ରିଜ୍ର ପୁରା ପାଖାପାଖି ହିଁ ପାଏନ୍ ଥିଲା। ଆର୍ ବହୁତଟେ ପାଏନ୍ ନଦୀର ହେପଟୁ ସେପଟକେ ପୁରା ପାଏନ୍ ଲାଗିକରି ଯାଉଥିଲା। ଯେନ୍ ଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି, ଯାହେଁ ତାର୍ ଚାରିପଟେ ଖାଲି ପାଣି ହିଁ ପାଣି ଥିଲା। ମହାନଦୀରେ ବହୁତଟେ ପାଏନ୍ ଆସିଥିଲା। ଏଟା ବୌଦ୍ଧର ବ୍ରିଜ୍। ହେଟା ଦେଖୁନ୍, ଆମେ ଉଡ଼ସିଙ୍ଗା ଶିବ ମନ୍ଦିର ଯାଉଥିନୁ। ହେଟା ଗଲା ବେଲେ ହେଟା ବୌଦ୍ଧ ବ୍ରିଜ୍ ଦେଇକରି ଗନୁ। ଦେଖୁନ୍, ଖାଲି ପାଣି ହିଁ ପାଣି ଯେନ୍ ଆଡ଼େ ଦେଖିବେ। ବ୍ରିଜଟା ବି ବହୁତ ଲମ୍ବା ଥିଲା। ହେଟା ଦେଖୁନ୍, ଆମେ ପହଞ୍ଚି ବି ଗନୁନ ଓଡ଼ସିଙ୍ଗା ଶିବ ମନ୍ଦିର। ହେଟା ଆମେ ମଙ୍ଗଳବାର ଦିନ ଯାଇଥିନୁ। ସୋମବାର ଦିନ ବାକି ବହୁତଟେ ପୁରା ଭିଡ଼ ହେସନ୍, ପୁରା ଏତେ ବହୁତଟେ ଲାଇନ୍ ଲମ୍ବାକେ ପଡ଼୍ସି। ଆମେ ହେଟା ଜାନିକରି ମଙ୍ଗଳବାର ଦିନ ଯାଇଥିନୁ, ହେନ୍ତା ଭିଡ଼ରେ ଭଲସେ ମହାପ୍ରଭୁଙ୍କୁ ଦର୍ଶନ କରିନି ହୁଏ ବୋଲିକରି। ଆର୍ ହେଟା ଗନୁ ବି ମଙ୍ଗଳବାର ଦିନ ଯେ ହେନ୍ତା କିହେ ବି ନି ଥାଇ, ହେନ୍ତା ଜଣେ ଜଣେ ହିଁ ଯାଉଥିଲେ ମନ୍ଦିରକେ ବି। ବହୁତ ଭଲସେ ପୁରା ପୂଜା କରି ହେଲା, ମନ୍ଦିର ବି ବୁଲି ହେଲା। ଦେଖୁନ୍ ମନ୍ଦିରର ଆଗ ପଟଟା। ମନ୍ଦିର ବାକି ବହୁତଟେ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଲାଗଲା, ପୁରା ଶାନ୍ତି ଲାଗଲା ମନ୍ଦିରଟା ଦେଖବାର୍ ଲାଗି। ବେଶୀ ଗହଲି ବି ନି ହେଇଥି ବୋଲେ ବହୁତ ବଢ଼ିଆ ଲାଗଲା। ହେଟା ଦେଖୁନ୍, ମନ୍ଦିରର ପଛପଟ ବହୁତ ସୁନ୍ଦର ହେଇଛେ। ଦେଖୁନ୍ ମନ୍ଦିରଟା। ହେଟାକେ ଦେଉଲଝରି ବି ବୋଲି କହେସନ୍, ଦେଉଲଝରି ଓଡ଼ସିଙ୍ଗା ଶିବ ମନ୍ଦିର ବୋଲି କହେସନ୍। ହେଟା ଦେଖୁନ୍, ହେନେ ତପ୍ତ ପାଣି ବାହାରସି। ହେନେ ଦେଖୁନ୍, ଏନ୍ତା ଛୋଟ ଛୋଟ କୂଅ ଟାଇପର ବହୁତଟେ ଥିସି।
କେତେଟା ଥିସି, କିଏ କହୁଥିଲେ 108ଟା, କିଏ କହୁଥିଲେ 48ଟା, ବାକି କେତେଟା ମୁଇଁ ଭଲସେ ନି ଜାନି। ହେନ୍ତା ହେନେ ପଚରାନୁ ସେନେ ସେ ପୂଜକମାନଙ୍କୁ ଯେ ସେମାନେ କହିଲେ କିଏ 108ଟା, କିଏ 48ଟା ବୋଇଲେ। ହେନ୍ତା ବାକି ବହୁତଟେ ଥିଲା, ଆମେ ଦେଖିପାରନୁ ଯାହା ଦେଖବାର୍ କଥା। ବାକି 108ଟା ନି ଦେଖି, ଆମେ କମ୍ଟେ ଦେଖିନୁ। ହେନେ ପୁରା ମହାପ୍ରଭୁଙ୍କ ମହିମା କେନ୍ତା ଦେଖୁନ୍, ପୁରା ତଲୁ ମାଟି ତଲୁ ପାଣି ପୁରା ବାହାରୁଥିଲା, ପୁରା ତତଲା ହାୱା ଦଉଥିଲା, ପାଏନ୍ ମାନେ ଫୁଟୁଥିଲା ପାଣି ଆର୍ ବାହାରୁଥିଲା। ଆର୍ ସେନୁ ମହାପ୍ରଭୁଙ୍କର ପାଦୁକା ବି ପୁରା ଚଟ୍ କରୁଥିଲା। ଯେତେବେଲେ ସେମାନେ ଆମକୁ ଦେଲେ ପିଇବାର୍ ଲାଗି, ତାପରେ ଆମର୍ ଦିହିକେ ଝିଣ୍ଟିଲେ ମହାପ୍ରଭୁଙ୍କ ପାଦୁକା, ସେଟା ବି ପୁରା ପାଦୁକା ପାଣିଟା ବି ପୁରା ଚଟ୍ କରୁଥିଲା। ଆର୍ ହେନ୍ତା ବହୁତଟେ ଟିକେ ଛଡ଼ା ଟିକେ ଛଡ଼ା ବହୁତଟେ ହେନ୍ତା କୁଣ୍ଡ ମାନେ ଅଛେ। ଆର୍ ସେନର୍ ପାଣି ମାନେ ହେଟା ପୁରା ବହୁତଟେ ତତୁଛେ, ଫାପ୍ ମାନେ ବାହାରୁଛେ, ତାପରେ ବୁଟବୁଟି ମାରୁଛେ। ଆମର୍ ପାନି ଯେନ୍ତା ତତାଲେ ଆମେ ବୁଟବୁଟି ମାରସି, ହେନ୍ତା ଟାଇପ୍ର ହଉଛେ। ଆର୍ ସେନର୍ ପୂଜକମାନଙ୍କୁ ଆମେ ପଚରାନୁ ଯେ ସେମାନେ କହୁଥିଲେ କି ହେ ପାଣି ପରେ ହେତ୍କିରେ ନଥିସି, ଖରା ଦିନେ ବି ଶୁଖେନି କି ବର୍ଷା ଦିନେ ବି ପାଣିଟା ବଢ଼େନି, ହେନେ ହେଟା ହେତ୍କିରେ ନ ରହିଥିସି। ହେନେ ଯେତେ ବି କୁଣ୍ଡ ଅଛେ, ସବୁ ପାଣି ହେତ୍କିରେ ନ ଏକା ଥିସି ପରେ, ବଢ଼େନି କି କମେନି ବି। ଆର୍ ହେନେ ବହୁତଟେ କିଆ ବଣ ଲାଗିଥିଲା, ମାନେ କିଆ ବୁଟା ମାନେ ଥିଲା, କିଆ ଗଛ ମାନେ ଥିଲା, ସେଟାକେ କିଆ ବଣ ବୋଲିକରି କହୁଥିଲେ। ଯେନ୍ ଆଡ଼େ ଦେଖିବେ ଅନ୍ୟ କେହେନ୍ସି ଗଛ ବି ନେଇ, ଯେନ୍ ଆଡ଼େ ବି ଦେଖିବେ ଖାଲି କିଆ ଗଛ ହିଁ ଥିଲା। ହେଥିର୍ ଲାଗି ହେଟାକେ କିଆ ବଣ ବୋଲି ବି ପରେ କହେସନ୍। ହେଟା ଦେଖୁନ୍, ହେନ୍ତା କିଆ ବଣ ଦେଇକରି ଯିବେ, ଟିକେ ପରେ ଟିକେ ପରେ ହେନ୍ତା କୁଣ୍ଡ ମାନେ ଅଛେ। ଆର୍ ସେନେ ପୁରା ତତଲା ପାଣି ହିଁ ପରେ ବାହାରୁଥିସି, ମାନେ ହେତ୍କିରେ ନଥିସି, କେବେ ବଢ଼େନି କି କମେନି ବି। ବହୁତ ବଢ଼ିଆ ଲାଗଲା ଜାଗାଟା ବୁଲିକରି। ଆପଣମାନେ ବି କେବେ କେବେ ଆପଣମାନଙ୍କର ସୁବିଧା ଦେଖିକରି ବୁଲି ଆସିବେ, ବହୁତ ବଢ଼ିଆ ଲାଗ୍ବା ଦେଖିବେ। ତାପରେ ହେଟା ଆମେ ଆର୍ ଗୁଟେ ଜାଗାକେ ଯାଉଥିନୁ। ଦେଖୁନ୍, ଆମେ ହେଟା ଶଗଡ଼ା ପଟକେ ଯାଇଥିନୁ, ମାନେ ପାଖେ ଆଖେ ଯେତେ ବି ମନ୍ଦିର ଥିଲା, ଯାହା ବି ଦେଖବାର୍ ଜିନିଷ୍ ମାନେ ଥିଲା, ସବୁ ହେଟା ଆମେ ଦେଖିକରି ପଲେଇ ଆସିଥିନୁ। ହେନେ ହେଟା ଦେଖୁନ୍, ଅନୁଗୁଳ ଡିଷ୍ଟ୍ରିକ୍ଟ ମାନଜୋର ଡ୍ୟାମ୍। ହେ ଡ୍ୟାମ୍ର ନାଁ ହଉଛେ ମାନଜୋର ଡ୍ୟାମ୍। ହେ ଡ୍ୟାମ୍ରେ ବି ବାକି ବହୁତଟେ ପାଏନ୍ ଯାଉଥିଲା। ହେଟା ଦେଖୁନ୍, ଡ୍ୟାମ୍ ବି ବହୁତଟେ ଲମ୍ବା। ଡ୍ୟାମ୍ର ଆର ପଟେ ବି ଗୁଟେ ପାର୍କଟେ ଥିଲା ଆର୍ ବହୁତ ସୁନ୍ଦର ଜାଗା ବି ଦେଖବାରଟା ଥିଲା। ଆମେ ବାକି ନି ଯାଇନ ସେପଟକେ। ପୁରା 2 କିଲୋମିଟର କି 3 କିଲୋମିଟର ହେ ଡ୍ୟାମ୍ ଦେଇକରି ଏକା ଚାଲି ଚାଲି ଯିବାକେ ପଡ଼ିଥିଲା। 3 କିଲୋମିଟର ନି ହେଲେ ବି 2 କିଲୋମିଟର ହେଇଯାଇଥିତା, ଚାଲି ଚାଲି ଆର ପଟକେ ଯାଇଥିତେ। ସେନେ ପାର୍କଟେ ଅଛେ, ଛୁଆମାନଙ୍କୁ ନେଇଥିଲେ ଛୁଆମାନେ ବଢ଼ିଆ ଖେଲିଥିତେ। ଠିକ୍ ସେ ଟାଇମ୍ରେ ବି ସେମାନେ ପାଏନ୍ ଢିଲବାର୍ ଲାଗି ଗେଟ୍ ସାଇରନ୍ ବଜାଇଲେ ବେଲେ ଆମେ ଆର୍ ନି ଯାଇନ, ପଲେଇ ଆଇନୁ। ହେ ଡ୍ୟାମ୍ ହେପଟୁ ନ ଦେଖିକରି ପଲେଇ ଆଇନୁ। ହେଟା ଦେଖୁନ୍, ସେପଟେ ବି ଅଛେ। ହେଟା ଡ୍ୟାମ୍ର ଗୁଟେ ପଟେ ହିଁ ପାଣି ଅଛେ, ଆର ପଟେ ନାଇଁନ। ଆର ପଟେ ହେନ୍ତା ପାହାଡ଼ ପର୍ବତ ଖେତ୍ ଖଲା ଅଛେ। ହେପଟେ ବାକି ଦେଖୁନ୍, ପୁରା ବହୁତଟେ ପାଣି ହେପଟୁ, ପୁରା କେତେ ଏରିଆ ଯେ ସେଟା ଜଣା ବି ନି ପଡୁଥେ। ତାପରେ ହେଟା ଦେଖୁନ୍, ଆମେ ଚାରି ଶମ୍ଭୁ ଯାଉଥିନୁ ଏ ମାନଜୋର ଡ୍ୟାମ୍ ଦେଖି ସାରିଲା ପରେ। ଯେନ୍ ଆଡ଼େ ବି ଏବେ ବର୍ଷା ଦିନେ ଯିବେ, ଖାଲି ହେଟା ହିଁ ଦେଖିବେ, ପାହାଡ଼ ପର୍ବତ ଗଛ ଖୁଟ, ବହୁତ ସୁନ୍ଦର। ବାକି ହେ ପରିବେଶଟା ବହୁତ ବଢ଼ିଆ ଲାଗ୍ସି। ଯେତେ ମନ ଦୁଃଖ ଥିଲେ ବି ହେନ୍ତା ପରିବେଶ ଦେଖିଦେଲେ ବହୁତ ବଢ଼ିଆ ଲାଗ୍ସି। ହେଟା ଦେଖୁନ୍, ଆମର୍ ବାବୁ ହେଟା ଯାଉଥିଲା ସେ ଆଗେ ଆଗେ। ହେଟା ଆମେ ଚାରି ଶମ୍ଭୁ ଅମରି ବି ସାରିଥିନୁ ନ। ହେ ଦେଖୁନ୍, ଆମର୍ ସମସ୍ତେ ଯାଇ ସାରିଥିଲେ ନ ଆଘେ ଆଘେ, ହେଟା ବାବୁ ଆର୍ ମୁଇଁ ଯାଉଥିନୁ। ଚାରି ଶମ୍ଭୁ ତ ପୁରା ବହୁତ ବଢ଼ିଆ ଲାଗଲା ମହାପ୍ରଭୁଙ୍କର ଜାଗା ଦେଖିକରି ପୁରା ମାନେ। ହେଟା ଦେଖୁନ୍, ମନ୍ଦିରଟା ପୁରା କେତେ ସୁନ୍ଦର ଦିଶୁଥିଲା। ମାନେ ମନ୍ଦିରଟା ପୁରା ପଥରରେ ପଥରରେ ତିଆରି କରିଥିଲେ ଆର୍ ପୁରା ଏତେ ସୁନ୍ଦର ଦିଶୁଥିଲା। ମତେ ତ ପୁରା ବହୁତ ବଢ଼ିଆ ଲାଗଲା ମନ୍ଦିରକେ ଯାଇକରି। ଆମେ ସାଧା ଦିନ ବି ଯାଇଥିନୁ, ସୋମବାର ଦିନ ନି ଯାଇ, ସୋମବାର ଦିନ ବହୁତ ଭିଡ଼ ହେସନ୍। ତାପରେ ଜାନିକରି ଆମେ ହେଟା ସାଧା ଦିନ ଯାଇଥିନୁ, ମାନେ ସୋମବାର ଦିନ ନି ଯାଇ ମଙ୍ଗଳବାର ଦିନ ଯାଇଥିନୁ। ପୁରା ଖାଲି ଥିଲେ, ଏନ୍ତା କମ୍ କମ୍ ନ ଲୋକମାନେ ଥିଲେ ବେଲେ ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ଆମେ ମହାପ୍ରଭୁ ଦର୍ଶନ କରିସାରିଥିନୁ ନ। ମୋର୍ ସାଙ୍ଗେ ଆପଣମାନେ ବି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରୁନ୍। ଦେଖୁନ୍, ବହୁତ ବଢ଼ିଆ। ସେନେ ଯେନ୍ ପୂଜକଟା ଥିଲେ ତ ଏତେ ବଢ଼ିଆ କହୁଥିଲେ, କଥାବାର୍ତ୍ତା କରୁଥିଲେ, ମାନେ ବହୁତ ବଢ଼ିଆ ଲାଗଲା। ସେ ନିଜେ ହିଁ କହିଲେ ଫଟୋ କାଣା କରବ ବେଲେ କର ବୋଲିକରି, ମାନେ ବହୁତ ବଢ଼ିଆ ଲାଗଲା। ହେଥିର୍ଲାଗି ମୁଇଁ ହେନେ ଟିକେ କରିଦେଇଛେଁ ହେଟା ମହାପ୍ରଭୁଙ୍କୁ ଫଟୋ ଭିଡ଼ିଓ।
ତାପରେ ଦେଖୁନ୍, ହେଟା ଦେଖୁନ୍, ଶିବ ମନ୍ଦିରକୁ ଲାଗିକି ବିଷ୍ଣୁ ମନ୍ଦିର ଅଛି। ମୋର୍ ସାଙ୍ଗେ ଆପଣମାନେ ବି ଟିକେ ବିଷ୍ଣୁ ମହାପ୍ରଭୁଙ୍କୁ ଦର୍ଶନ କରୁନ୍। ବହୁତ ବଢ଼ିଆ ଲାଗଲା ମନ୍ଦିରଟା। ତାପରେ ହେଟା ଦେଖୁନ୍, ଆମେ ଆର୍ ଗୁଟେ ଜାଗାକେ ଯାଉଥିନୁ। ସେନର୍ ପୂଜକ କହିଲେ କି ଏ ପାଖ୍କେ ଲାଗିକରି ଗୁଟେ ହନୁମାନ ମନ୍ଦିରଟେ ଅଛି, ଆପଣମାନେ ଯୋନ୍ ଟିକେ ଦର୍ଶନ କରିକରି ପଲେଇ ଆଇବେ, ବହୁତ ବଢ଼ିଆ ଜାଗା ବୋଲିକରି କହିଲେ। ଆମେ ତ ନି ଜାନିଥେଇ। ତାପରେ ହେଟା ଆମେ ବାହାରିନୁ ହନୁମାନ ମନ୍ଦିର ଦର୍ଶନ କରି। ହେଟା ଦେଖୁନ୍, ଆମେ ପହଞ୍ଚି ବି ଯାଇଥିନୁ ନ ହନୁମାନ ମନ୍ଦିର ପାଖ୍କେ। ହେଟା ଦେଖୁନ୍, ଆମେ ପୁରା ମନ୍ଦିରକେ ପହଞ୍ଚି ଯାଇଥିନୁ ନ। ମୋର୍ ସାଙ୍ଗେ ଆପଣମାନେ ବି ଟିକେ ହନୁମାନ ମହାପ୍ରଭୁଙ୍କୁ ଦର୍ଶନ କରୁନ୍। ବହୁତ ବଢ଼ିଆ ଲାଗଲା ମହାପ୍ରଭୁଙ୍କୁ ଦେଖିକରି। ପୁରା ଏତେ ସୁନ୍ଦର ଦିଶୁଥିଲେ ମହାପ୍ରଭୁ ନି କୁହନ୍ ତ, ପୁରା ବହୁତ ବଢ଼ିଆ ଲାଗଲା ମହାପ୍ରଭୁଙ୍କୁ ଦେଖିକରି। ଆପଣମାନେ ବି ମୋର୍ ସାଙ୍ଗେ ଟିକେ ଦେଖୁନ୍, ମହାପ୍ରଭୁଙ୍କୁ ଦର୍ଶନ କରୁନ୍। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ଦେଖବାର୍ ଲାଗି, ତାହେଲେ ମୋର୍ ଭିଡ଼ିଓ କେ ଲାଇକ୍, କମେଣ୍ଟ କରିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ହେଟା ତାପରେ ଦେଖୁନ୍, ମନ୍ଦିରର ପଛପଟେ ଗୋଟେ ବହୁତ ବଡ଼ ବନ୍ଦଟେ ଥିଲା ଆର୍ ବନ୍ଦରେ ବହୁତ ସାରା ପଦ୍ମ ଫୁଲ ଫୁଟିଥିଲା। ହେ ପାଖେ ନି ଫୁଟିଥେ, ମଝି ମାନକୁ ବହୁତଟେ ପଦ୍ମ ଫୁଲ ଫୁଟିଥିଲା। ଆଜି ଦିନଟା ମୋର୍ ହେନ୍ତା କଟିଥିଲା ସାଙ୍ଗମାନେ।